ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅତିକ୍ରମ କରିସାରିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 6 ତାରିଖରେ କେରଳରେ ପ୍ରବେଶ କରିବ। ଓଡ଼ିଶାରେ ରଜ ସମୟରେ ବା 15-16 ବେଳକୁ ମୌସୁମୀ ସକ୍ରିୟ ହେବାର ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ତା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ତାତି କିନ୍ତୁ କଲବଲ କରିଛି। ଗୋଟିଏ ପଟେ ଗତକାଲି ରାତିରେ ଭୁବନେଶ୍ୱର ଏବଂ ଏହା ଆଖପାଖ ଅଞ୍ଚଳରେ ଭଲ ଅସରାଏ ବର୍ଷା ତାତିକୁ ସାମାନ୍ୟ ହ୍ରାସ କରିଛି। କିନ୍ତୁ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ଏବେ ବି 42 ଡିଗ୍ରୀ ଉପରେ ତାତି ସମସ୍ତଙ୍କୁ କଲବଲ କରୁଛି। କେମିତି ରହିବ ମୋଟାମୋଟି ପାଣିପାଗର ଚିତ୍ର, ଆଗାମୀ 5 ଦିନ ପାଇଁ କ'ଣ ଆଲର୍ଟ ଜାରି କରାଯାଉଛି ଏବଂ ବର୍ଷା, ପ୍ରାକ୍ ମୌସୁମୀ ବର୍ଷା, କାଳବୈଶାଖୀ ବର୍ଷା ସମ୍ପର୍କରେ କ'ଣ ଅଛି ଅଧିକ ସୂଚନା, ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ରାଜ୍ୟ ବା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଗତକାଲି ରାତିରେ ଭଲ ଅସରାଏ ବର୍ଷା ହୋଇଛି। କେହି କେହି ଭାବୁଥିଲେ ହୁଏତ ପ୍ରାକ୍ ମୌସୁମୀ ବର୍ଷା, କିନ୍ତୁ ତାକୁ କାଳବୈଶାଖୀ ବର୍ଷା ବୋଲି ସ୍ପଷ୍ଟ କରାଯାଇଛି। ତ ପାଣିପାଗର କ'ଣ ରହୁଛି, ତାତି, ଗରମ ଏବଂ ସମ୍ଭାବ୍ୟ ମୌସୁମୀ, ପ୍ରାକ୍ ମୌସୁମୀ ଏ ସମ୍ପର୍କରେ କ'ଣ ତଥ୍ୟ ଆସୁଛି ଅଧିକା?
ଯାହା ସଂଗ୍ରାମ ଆପଣ କହୁଥିଲେ, ରାଜ୍ୟ ସରକାରଙ୍କର ଏସ୍ଆର୍ସି ତରଫରୁ ଆଜି ସକାଳେ ଗୋଟେ ସୂଚନା ଜାରି କରାଯାଇଛି ଯେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ଏବଂ କିଛି କିଛି ସ୍ଥାନରେ ଏହା 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଛୁଇଁବ। ତେବେ ଏବଂ ଗତକାଲି ଆପଣ ଯାହା କହୁଥିଲେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେଇଯାଇଛି। ତେବେ ତାପମାତ୍ରା 5 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ଏବଂ କିଭଳି ଭାବରେ ପରିବର୍ତ୍ତନ ହେବ, ଆମ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ଗିରି ସାର୍। ସ୍ୱାଗତ ଆପଣଙ୍କୁ। କ'ଣ ରହିବ ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ଏବଂ କେତେ ଡିଗ୍ରୀ ଏହା ପର୍ଯ୍ୟନ୍ତ ବଢ଼ିପାରିବ ବୋଲି ଆପଣଙ୍କୁ ଅନୁମାନ କରାଯାଉଛି?
ଆମେ ଗତକାଲି ଯେଉଁ ଟେମ୍ପରେଚର ରେକର୍ଡ଼ କରିଛୁ, ହାଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଇଛି ଟିଟଲାଗଡ଼ରେ 43.6 ଡିଗ୍ରୀ ସେଲସିୟସ୍ ଏବଂ ତା ସହିତ ମଧ୍ୟ 9ଟା ସହରରେ ଟେମ୍ପରେଚର 40 ଡିଗ୍ରୀରୁ ଅଧିକା ରହିଛି। ଏବଂ ଆମେ ଆଜି ଫରକାଷ୍ଟ କରିଛୁ, ଆଜି ଇଣ୍ଟେରିୟର ଓଡ଼ିଶା ଏବଂ ୱେଷ୍ଟ ଓଡ଼ିଶାରେ ସହର ଗୁଡ଼ିକରେ ଟେମ୍ପରେଚର ନର୍ମାଲ ଟେମ୍ପରେଚରରୁ 2-3 ଡିଗ୍ରୀ ଉପରେ ରହିବ ଏବଂ ତା ସହିତ ମଧ୍ୟ ଆମେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ ଏଇଟା ଏଇ 5 ଦିନ ସହିତ ଏଇ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ବିଶେଷ କରି ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ତା ସହିତ ମଧ୍ୟ ସାଉଥ ଓଡ଼ିଶାରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା, ତା ସହିତ ଗଞ୍ଜାମ, ଗଜପତି, କନ୍ଧମାଳରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି।
ସାର୍, ଯେଉଁ ବର୍ଷାର କଥା କୁହାଯାଉଛି, ମୌସୁମୀ ଯେତେବେଳେ ଆସିବା କଥା କୁହାଯାଉଛି, ସାର୍, କିଭଳି ପୂର୍ବାନୁମାନ କରାଯାଇଛି ଯେ କେବେ ସୁଦ୍ଧା ଆସି ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ?
ହଁ, ଆଜି ଜୁନ୍ 1, ତେଣୁ ଜୁନ୍ରୁ ଆମେ ଆକ୍ଚୁଆଲି ମୌସୁମୀ ଯେଉଁ ସିଜନ୍ କହୁଛୁ, ମନସୁନ୍ ସିଜନ୍, ଆମେ ଜୁନ୍ 1ରୁ ସେପ୍ଟେମ୍ବର 30, ଆଜି ତ ମନସୁନ୍ ସିଜନ୍ ଆରମ୍ଭ ହୋଇଯାଇଛି। ଆଇଏମ୍ଡି ଯେଉଁ ଫରକାଷ୍ଟ କରିଛି ଯେ ଜୁନ୍ 6ରେ ହିଁ କେରଳ ଛୁଇଁବ ମୌସୁମୀ ଏବଂ ମେ 18 ତାରିଖରେ ଅଲରେଡ଼ି ସାଉଥ୍ ଆଣ୍ଡାମାନ ସି ଛୁଇଁ ସାରିଛି। ତେଣୁ କେରଳ ଛୁଇଁଲା ପରେ 6 ତାରିଖ ପରେ ଆମେ କହିବୁ ଓଡ଼ିଶାରେ ସେଇଟା କେବେ ଟଚ୍ କରିବ। ତ ସେଥିରେ ମଧ୍ୟ ମଡ଼େଲର ±4% ରହିଛି ଏବଂ ଆମେ ମନସୁନ୍ ଜନିତ ଯେଉଁ ଆଇଏମ୍ଡି ଫରକାଷ୍ଟ କରିଛି long period average whole India ଯଦି ଆମେ କନସିଡର କରିବୁ, 96% long period average rainfall ହେବାର ସମ୍ଭାବନା ଅଛି। ସେଥିରେ ମଡ଼େଲର ±4% ରହିଛି ଏବଂ ଆମେ ଜୁନ୍ ୱାଇଜ୍ ଯଦି ହିସାବ କରିବୁ, ନର୍ଥ ଇଷ୍ଟ ଇଣ୍ଡିଆରେ rainfall 91% long period average rainfall, ତା ସହିତ ମାନେ ଏଥିରେ ±8% ମଡ଼େଲ ଏରର ରହିଛି।
ଯାହା ସେ କହୁଥିଲେ ସଂଗ୍ରାମ, ଆପଣ ଶୁଣୁଥିଲେ, ରେନଫଲ୍ ହେବାର ସମ୍ଭାବନା ରହିଛି ଏବଂ ଜୁନ୍ 6 ଆଡ଼କୁ ତାପରେ ଫୋରକାଷ୍ଟ କରାଯାଇଛି। ଏବଂ ଏଇ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଏଇଟା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି। ଏ ରେଡ୍ ମାର୍କ ଦିଆଯାଇଛି ଯେଉଁଠି ଅଧିକ ଖରା ଅନୁଭୂତ ହେବ, ଗ୍ରୀଷ୍ମ ଅନୁଭୂତ ହେବ। ଏବଂ ଗତକାଲି ଯେଉଁ ବର୍ଷା ହେଇଯାଇଛି ତା ରେକର୍ଡ କରାଯାଇଛି ଯେ ବାଲେଶ୍ୱରରେ ସର୍ବାଧିକ 25.6 ଡିଗ୍ରୀ 6 ମିଲିମିଟର ବର୍ଷା ହେଇଛି ଏବଂ ଭୁବନେଶ୍ୱରରେ 13 ମିଲିମିଟର ବର୍ଷା ହେଇଛି। ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା।